ଦେଖନ୍ତୁ, ପ୍ରବଳ ତୁହାକୁ ତୁହା ବର୍ଷା ହେଉଛି, ତାପରେ ବି ଯଦି ଆମେ କହିପାରିବା ହାଇସ୍କୁଲରେ ପାଠ ପଢ଼ାଉଥିବା ହିନ୍ଦୀ ଏବଂ ଯେଉଁମାନେ ସଂସ୍କୃତ ଶିକ୍ଷକ ରହିଛନ୍ତି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମେ ପୁରା ସବିଶେଷ ଉପରେ ଆଲୋଚନା କରିବା। କିନ୍ତୁ ଯେହେତୁ ଡେଲିଗେସନ ପାଇଁ ଡାକିଲେଣି ସରକାର, କ'ଣ ଆକ୍ଚୁଆଲି ଆଲୋଚନା ହେଇଛି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପରିଚୟ ସହିତ ଟିକେ ଜାଣିବା।
ମୁଁ ହେଉଛି ଡକ୍ଟର ଏସ୍ କେ ସୁମନ, ହିନ୍ଦୀ ଶିକ୍ଷକ ସଂଘ ଓଡ଼ିଶାର ପ୍ରେସିଡେଣ୍ଟ। ଆମ ସହିତ ଏଠି ସଂସ୍କୃତ ଶିକ୍ଷକ ସଂଘ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟସ୍ତରୀୟ ସମୁଦାୟ 15,000 ଶିକ୍ଷକ ଭିତରୁ ଆଜି 3,000 ଆସିବା ପାଇଁ ଆମେ ଅନୁରୋଧ କରିଥିଲୁ, ଶହେ ଶହେ ଲେଖା ପ୍ରତି ଜିଲ୍ଲାରୁ। କିନ୍ତୁ ଶିକ୍ଷକମାନଙ୍କ ଉତ୍କଣ୍ଠା ଏବଂ ସେ ଯେଉଁଭଳିଆ ନିଷ୍ପେଷିତ ହେଉଛନ୍ତି ତାର ପ୍ରତିବାଦ ସ୍ୱରୂପ 5,000 ଶିକ୍ଷକ ଆଜି ଉପସ୍ଥିତ ହୋଇଯାଇଛନ୍ତି। ତେବେ ଏଇ ଯେଉଁ ନିଷ୍ପେଷିତ ହେବାର କାରଣ ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷାନୀତି ଅଛି, ନୂଆ ଶିକ୍ଷାନୀତି, ତଦନୁସାରେ ଗୋଟେ ହାଇସ୍କୁଲରେ 6 ଜଣ ଟିଚର୍ସ, 2 ଜଣ ଆର୍ଟ୍ସ, 2 ଜଣ ସାଇନ୍ସ ଏବଂ ଜଣେ ହିନ୍ଦୀ, ଜଣେ ଶିକ୍ଷକ। ସମସ୍ତଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ସମାନ, ସମସ୍ତଙ୍କ ରିକ୍ରୁଟମେଣ୍ଟ ରୁଲ୍ ସମାନ, ସମସ୍ତଙ୍କ ଦରମା ମଧ୍ୟ ସମାନ। କିନ୍ତୁ ଦୁଃଖର ବିଷୟ, ଷ୍ଟାଟସ୍ ସମସ୍ତଙ୍କ ସମାନ ନୁହଁ। କାହିଁକି ସମାନ ନୁହଁ ନା, ତାର କାରଣ ହେଉଛି ଯଦିଓ ଶିକ୍ଷାନୀତି ବର୍ତ୍ତମାନ ସମୟର, କିନ୍ତୁ ଯେଉଁ କ୍ୟାଡର ରୁଲ୍ ଅଛି ସେଇଟା 1993 ମସିହାର, ଅର୍ଥାତ୍ 32 ବର୍ଷ ତଳର କ୍ୟାଡର ରୁଲ୍ ବର୍ତ୍ତମାନ ପ୍ରଚଳିତ ଅଛି। ସେ ପୁରାତନ କ୍ୟାଡର ରୁଲ୍ ଅନୁସାରେ ବର୍ତ୍ତମାନ 4 ଜଣ ଶିକ୍ଷକ ଷ୍ଟେଟ୍ କ୍ୟାଡରର, 2 ଜଣ ଶିକ୍ଷକ ହେଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡରର। ଯେଉଁ 4 ଜଣ ଶିକ୍ଷକ ଷ୍ଟେଟ୍ କ୍ୟାଡରର ସେମାନେ ରାଜ୍ୟ ଭିତରେ ଟ୍ରାନ୍ସଫର ହୋଇପାରୁଛନ୍ତି, ଯେତେବେଳେ ପଦୋନ୍ନତି ଆସୁଛି ସେମାନେ ହେଡ଼ମାଷ୍ଟର ପଦୋନ୍ନତି ପାଇପାରୁଛନ୍ତି। ଯେଉଁ 2 ଜଣ ଯାକ ଡିଷ୍ଟ୍ରିକ୍ଟ ଭିତରେ ରହିଛନ୍ତି ସେମାନେ ଜିଲ୍ଲା ଭିତରେ ହିଁ କେବଳ ଟ୍ରାନ୍ସଫର ହୋଇପାରୁଛନ୍ତି, ରାଜ୍ୟ ବାହାରକୁ ଯାଇପାରୁନାହାନ୍ତି, ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରୁନାହାନ୍ତି।
ସାର୍, ଆପଣ ଯେତିକି ଦରମାରେ ଜଏନ୍ କରିଥିଲେ ସେଇ ହିସାବରେ ପ୍ରମୋସନ ଯେହେତୁ ନାହିଁ, ଦରମା ବି ବଢୁନଥିବ ସେଇ ହିସାବରେ?
ଆଜ୍ଞା ନାଇଁ, ଦରମା ତ ଅଟୋମେଟିକ୍ ବଢୁଛି, ଯେମିତି ଆମର ପ୍ରମୋସନ ବେଶୀ ନା।
ପ୍ରମୋସନ ବେସିସରେ ବଢୁଛି କି? କିନ୍ତୁ ଆପଣଙ୍କର କେବଳ ମାନେ ଯୋଉ ଟେନ୍ୟୁର ହିସାବରେ ବଢୁଥିବ, କିନ୍ତୁ
ନା, ବଢ଼ୁନାହିଁ। ସେ 4 ଜଣଙ୍କର ବଢ଼ୁଛି, ଯେତେବେଳେ ସେମାନେ ପ୍ରମୋସନ ହେଉଛନ୍ତି ସେତେବେଳେ ବଢ଼ୁଛି। ଏଇ ଯେଉଁ ବ୍ୟତିକ୍ରମ ଆକୁ ବିଗତ ସରକାର ଯେଉଁ ସେ ମଧ୍ୟ ୟାକୁ ପରିଲକ୍ଷିତ କରିଥିଲେ ଏବଂ ସେ ମଧ୍ୟ ପଦକ୍ଷେପ ନେଇଥିଲେ। ତ ଶିକ୍ଷାମନ୍ତ୍ରୀ ମଧ୍ୟ ଆପ୍ରୁଭ୍ କରିଥିଲେ, ଫାଇନାନ୍ସକୁ ଯାଇକି ଫେରି ଆସିଥିଲା। ଏଇଥିପାଇଁ ଫାଇନାନ୍ସ କଲା ଏଥିରେ ମୋର ଆର୍ଥିକ କିଛି ନାହିଁ, ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଡ୍ରାଫ୍ଟ ରୁଲ୍ଟା ଟିକେ ଅଧିକ ବଡ଼ 22 ପେଜ୍ ଅଛି, ତାକୁ ପ୍ରିସାଇଜ୍ କରିକି 7-8 ପେଜ୍ କରି ଦିଅନ୍ତୁ।
ଏବେ ସରକାର ଡାକିଛନ୍ତି କି?
ବର୍ତ୍ତମାନ ଆଲୋଚନା ପାଇଁ ସରକାର ଡାକିଛନ୍ତି। ଏ ସରକାର ମଧ୍ୟ ଆସିବା ପରଠାରୁ ଏଟା ହୃଦୟଙ୍ଗମ କରିଛନ୍ତି ଯେ ପ୍ରକୃତ ଏଟା ବ୍ୟତିକ୍ରମ ହେଉଛି, ଏଟା ତ୍ରୁଟିପୂର୍ଣ୍ଣ ଅଛି। ତେଣୁ ଏଟାକୁ ସୁଧାରିବା ପାଇଁ ସେ ଗୋଟେ ଟିମ୍ କରିକି ଗତ ଜୁନ୍ ମାସ 18 ତାରିଖ ସେ ଟିମ୍ ୟାକୁ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ତିଆରି କରିସାରିଛନ୍ତି। ବର୍ତ୍ତମାନ କେବଳ ଶିକ୍ଷା ବିଭାଗ ଦ୍ୱାରା ଏଇଟା ସ୍ୱୀକୃତି ପାଇବା କଥା ଯେ ଶିକ୍ଷା ସଚିବଙ୍କ ସ୍ତରରେ ବର୍ତ୍ତମାନ ଏ ଫାଇଲ୍ ଅଛି। ବର୍ତ୍ତମାନ ଶିକ୍ଷା ସଚିବ ୟାକୁ ସ୍ୱୀକୃତି ଦେଲେ ଶିକ୍ଷା ମନ୍ତ୍ରୀ ସ୍ୱୀକୃତି ଦେବେ। ଏଇଟା ଚାହିଁଲେ ସରକାର ଗୋଟେ ଦିନରେ କରିପାରିବେ। ଏଥିପାଇଁ ଆମେ ଗତ 12 ତାରିଖ ଦିନ ମଧ୍ୟ
କୌଣସି ଆର୍ଥିକ ବୋଝ ନାହିଁ, କେବଳ ଗୋଟେ ସିଗ୍ନେଚରରେ କାମ ହବ।
ସରକାରଙ୍କ ଆର୍ଥିକ ବୋଝ ନାହିଁ। ଆଜ୍ଞା।
କିନ୍ତୁ ଏତେ ଅସଙ୍ଗତି କଣ ପାଇଁ? ଇଏ ବର୍ଷ ବର୍ଷ ଧରି ଏ ଅସଙ୍ଗତି କାହିଁ ରହିଆସିଛି?
ଏଇଟା ଗୋଟେ ଦୁର୍ଭାଗ୍ୟ, ଆମର ବୈମାତୃକ ମନୋଭାବ, ଆଉ କିଛି ନୁହଁ ଆମ ପାଇଁ। ଏଇଟା ସରକାରଙ୍କ ବୈମାତୃକ ମନୋଭାବ। ଗୋଟେ ହିନ୍ଦୀ ସଂସ୍କୃତ ଶିକ୍ଷକ କାହିଁକି ପ୍ରଧାନ ଶିକ୍ଷକ ହେଇପାରିବ ନାହିଁ? ଗୋଟେ ହିନ୍ଦୀ ଶିକ୍ଷକ ତାର କ୍ୱାଲିଫିକେସନ୍ ସମାନ ଥାଇ, ଦରମା ସମାନ ଥାଇ ଷ୍ଟାଟସ୍ ମିଳିବ ନାହିଁ। ଏଇଟା ଗୋଟେ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏ ଫାଇଲ୍ ପଡ଼ି ରହିଛି ଚିରଦିନ। 5ରୁ 10 ବର୍ଷ ହେବ ଏ ଫାଇଲ୍ ପଛରେ ଆମେ ଲାଗି ରହିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠୁ ଆରମ୍ଭ କରି ଶିକ୍ଷା ସଚିବଙ୍କ ମ୍ୟାଡ଼ାମଙ୍କ ମହୋଦୟଙ୍କ ଗୁହାରି କରିଛୁ, ସମସ୍ତଙ୍କ ଦରବାଜା ଆମେ ଖଟଖଟ କରିଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ କେହି କାମକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଏ ଦୁର୍ଭାଗ୍ୟ, ଏ ଆମର ଯେଉଁ ମାନସିକତା ରହିଛି ସରକାରଙ୍କର, ଏ ଯେଉଁ ମାନସିକତା ରହିଛି ଗୋଟେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେବ ନାହିଁ, ପଦୋନ୍ନତି ପାଇବ ନାହିଁ, ସେ ତା ଘରକୁ ଫ୍ୟାମିଲିକି ଫେରି ପାରିବ ନାହିଁ, ସେ ଦୂର ଦୂରାନ୍ତରେ କାର୍ଯ୍ୟ କରିବ, ଆଉ ଚାରି ଜଣଙ୍କୁ ସମ୍ପୂର୍ଣ୍ଣ ସୁବିଧା ମିଳିବ। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଏ ଅନ୍ୟାୟ
ପାନ୍ତର କଣ ପାଇଁ? ମୁଁ ଟିକେ ଆଗେ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି। ଯେହେତୁ ବର୍ଷା ହଉଛି, ବର୍ଷାରେ ବି ଛତା ଧରିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏମିତି ଓଦାରେ ଆଜି ଆନ୍ଦୋଳନ କରୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖେଇବେ। ଯୋଉ ପର୍ଯ୍ୟନ୍ତ ଆଖି ପାଇବ ଆପଣ ଦେଖୁଥିବେ ତୁହାକୁ ତୁହା ବର୍ଷା, ଆଉ ଇଏ ବର୍ଷା ଭିତରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ତାଙ୍କର ନ୍ୟାଯ୍ୟ ଦାବି ଏଇଥିପାଇଁ, କାରଣ ଗୋଟିଏ କ୍ୟାଡରରେ ଯେତେବେଳେ ସେମାନେ ନିଯୁକ୍ତି ପାଉଛନ୍ତି ତାହେଲେ ଏ ଅସଙ୍ଗତି କଣ ପାଇଁ? କଣ ପାଇଁ ଜଣେ ଆର୍ଟସ ଟିଚର, କଣ ପାଇଁ ଜଣେ ସାଇନ୍ସ ଟିଚର, ଜଣେ ମ୍ୟାଥମେଟିକ୍ସ ଟିଚରଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ ହିନ୍ଦୀ ଏବଂ ସଂସ୍କୃତ ଟିଚରଙ୍କୁ କାହିଁକି ମିଳିବ ନାହିଁ? ଯଦି ସମାନ ପରୀକ୍ଷା ଦେଇକି ସେମାନେ ନିଯୁକ୍ତି ପାଇବେ, ସମାନ ଧରଣର ମାନେ ତାଙ୍କର ଏଜୁକେସନ କ୍ୱାଲିଫିକେସନ ରହିବ, ତାହେଲେ ସମସ୍ୟା କୋଉଠି? ଜଣେ ହିନ୍ଦୀ ଏବଂ ସଂସ୍କୃତ ଟିଚର ଟିଏ କାହିଁକି ପ୍ରଧାନ ଶିକ୍ଷକ ହେଇପାରିବ ନାହିଁ? ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, ମଧ୍ୟ କଥା ହେବା।
ଆମର ଦାବି, ଆମର ଦାବି।
ମ୍ୟାଡାମ, ଜଣେ ସଂସ୍କୃତ ଏବଂ ହିନ୍ଦୀ ଟିଚରଟେ ପ୍ରଧାନ ଶିକ୍ଷୟିତ୍ରୀ ହେଇପାରିବନି, ଏମିତି କଣ କିଛି ଅଛି କି?
ଆଜ୍ଞା,
ସିଏ କଣ ପାଠ ପଢିନି? ସିଏ କଣ ଜାଣିନାହିଁ କି?
ସେମିତି କିଛି ନାହିଁ ମ୍ୟାଡ଼ାମ। ମୁଁ ନମସ୍କାର, ମୁଁ ସଂଘମିତ୍ରା ମହାନ୍ତ, ଶେଷଦେବ ବାବା ଯାଜପୁରରୁ ଆସିଛି, ମୁଁ ସଂସ୍କୃତ ଶିକ୍ଷୟିତ୍ରୀ। ତ ଗୋଟେ ବିଦ୍ୟାଳୟରେ ଆର୍ଟ୍ସ ଟିଚର ଦେଖନ୍ତୁ, ସାଇନ୍ସ ଟିଚର ଦେଖନ୍ତୁ, ତାଙ୍କର ଯେଉଁ କ୍ୱାଲିଫିକେସନ, ଯେଉଁ ଯୋଗ୍ୟତା ଅଛି, ସେମାନେ ଯେଉଁ ବିଇଡି, OSSTET, CTET ଯାହା କ୍ୱାଲିଫାଇ କରିକି, RHD ଯାହା ବି କ୍ୱାଲିଫାଇ କରିଛନ୍ତି, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ମଧ୍ୟ ସେଇ ସେମ୍ କ୍ୱାଲିଫିକେସନ, ସେମ୍ ଏକ୍ଜାମ ଦେଇକି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛୁ। କିନ୍ତୁ ଗୋଟେ ବିଦ୍ୟାଳୟରେ ଆମ ପ୍ରତି ଅବହେଳା, ଆମ ପ୍ରତି ଅସମ୍ମାନ। କାହିଁକି ନା ଆମର କ୍ୟାଡର ନାହିଁ। କାହିଁକି କ୍ୟାଡର ନାହିଁ ନା ଏ ଫାଇଲଟି ବହୁତ ବର୍ଷ ହେଲା ମ୍ୟାଡ଼ାମ ପଡ଼ି ରହିଛି। ସରକାରଙ୍କ ପାଖରେ ଆମେ ଜଣେଇଛୁ କି ଆମର ସମାନ କ୍ୱାଲିଫିକେସନ ଅଛି, ସମାନ ଯୋଗ୍ୟତା, ତାପରେ ବି ମାନେ ସଂସ୍କୃତ ହିନ୍ଦୀ ଶିକ୍ଷକଙ୍କୁ କାହିଁକି ନିମ୍ନ ଦୃଷ୍ଟିରେ ଦେଖାଯାଉଛି? ସରକାରଙ୍କର ଇଏ ହେଉଛି ବୈମାତୃକ ମନୋଭାବ, ଚଳିବନି। ସେଥିପାଇଁ ଆମେ ଆଜି 10-12 ହଜାରରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଆସିଛୁ କି ଗୋଟେ ବିଦ୍ୟାଳୟରେ ସମାନ ମାନେ ସମ୍ମାନ ମିଳୁ, ଆର୍ଟ ସାଇନ୍ସ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ସୁଯୋଗ ସମ୍ମାନ ମିଳୁଛି ଆମକୁ ସେୟା ମିଳୁ। ସେମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରୁଥିବା ବେଳେ ଆମେ ହେଇପାରୁନୁ। କାହିଁକି ନା ଆମର କ୍ୟାଡର ନାହିଁ। ଏବେ କମିଟି ଗଠନ ହେଉଛି, ସେଥିରେ ଆର୍ଟ ସାଇନ୍ସ ଟିଚର ରହିପାରିଲା ବେଳକୁ ସଂସ୍କୃତ ହିନ୍ଦୀ ଶିକ୍ଷକ ରହିପାରୁନାହାନ୍ତି। କାହିଁକି ନା ତମର କ୍ୟାଡର ନାହିଁ। ପ୍ରତ୍ୟେକ ଜିନିଷରେ ମ୍ୟାଡାମ କ୍ୟାଡର ନାହିଁ, କ୍ୟାଡର ନାହିଁ କହିକି ଆମକୁ ଅବହେଳିତ କରାଯାଉଛି। କିନ୍ତୁ ଗୋଟେ ବିଦ୍ୟାଳୟରେ ଆପଣ ଯଦି ଦେଖିବେ, ଆଟେଣ୍ଡାନ୍ସ ଯେତେବେଳେ ହେଉଛି, ଯେଉଁମାନେ 10-15 ବର୍ଷ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ନାଁ ପଛରେ ରହୁଛି। ଏବେ ରିସେଣ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନାଁ ଆଗରେ ରହୁଛି। କାହିଁକି ନା ତାଙ୍କର କ୍ୟାଡର ଅଛି ବୋଲି ସେ ଆଗରେ ରହୁଛନ୍ତି।
ଆପଣ ଜଏନ୍ କରିବେ, 10 ବର୍ଷ କାମ କରିବେ, କିନ୍ତୁ ଯେଉଁମାନେ ନୂଆ ଜଏନ୍ କରିବେ, ଯେହେତୁ ସେମାନେ ଷ୍ଟେଟ୍ କ୍ୟାଡର, ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର, ତେଣୁକରି ଏ ଯେଉଁ ଅସଙ୍ଗତି ଭିତରେ ଗୋଟେ ମାନସିକତା ରୁହେନି କି ସିଏ ସିନିୟର, ଆମେ ଜୁନିୟର ହେଇଗଲୁ 10 ବର୍ଷ ପଢ଼ିଲା ପରେ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମାନସିକ ଅବହେଳିତ ହେଉଛୁ ଆଉ ଆମକୁ ସ୍କୁଲରେ ଭଲ ବି ଲାଗୁନି ଏମିତି କାମ କରିବାକୁ। କାଲି ଯେଉଁ ଛୁଆମାନେ ଆସୁଛନ୍ତି ସେମାନଙ୍କ ନାଁ ଆମ ଉପରେ ରହୁଛି ଆଉ ସେମାନେ ଆମକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି ଆଉ ସମ୍ମାନ ମଧ୍ୟ ଦେଉନାହାନ୍ତି, ଯେଉଁଟା ଆମକୁ ବହୁତ ଗଭୀର ଆଘାତ ଦେଉଛି ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆଜି ବର୍ଷା ହଉ, ଝଡ଼ ହଉ, ତୁଫାନ ହଉ, ଆଜି ଆମର କ୍ୟାଡରେ ଯଦି ସିଗ୍ନେଚର ହବ ତାହେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। ଏଇଠି ଆମେ ଆମରଣ ଅନଶନ କରିବୁ।
ତୁହାକୁ ତୁହା ବର୍ଷା ହଉଛି, ତା ଭିତରେ ଘରୁ ବାହାରିବା କଷ୍ଟ, ଆପଣ ରାଜରାସ୍ତାରେ ଓଦାରେ ଆସି ବସିକି ଆଜି ଆନ୍ଦୋଳନ ଚଲେଇଛନ୍ତି।
ମ୍ୟାଡ଼ାମ୍, ସମ୍ମାନ ପାଇଁ ଆମେ ଏଇ ଆମର ଆମରଣ ଅନଶନ କରୁଛୁ। ଯେହେତୁ ଆପଣ ଆଗରୁ ଜାଣିଛନ୍ତି ଯେ ଆମକୁ ଷ୍ଟେଟ୍ କ୍ୟାଡର ନ ଦିଆଗଲେ ଆମେ ଏଇ ଆମରଣ ଅନଶନରୁ ପଛକୁ ଓହରିବୁ ନାହିଁ।
ସରକାରୀ ସ୍ତରରେ ଆଲୋଚନା ହେଲାଣି, ସରକାର ଏହାକୁ ଅନୁମୋଦନ କରୁଛନ୍ତି, କିନ୍ତୁ ଗ୍ରହଣ କାହିଁ କରୁନାହାନ୍ତି? ଗୋଟିଏ ସିଗ୍ନେଚରରେ କାମ ହବ, କୋଉଠି ଅଟକି ରହିଛି ଫାଇଲ?
ସେଇଥିପାଇଁ ତ ଏଇ ଆମରଣ ଅନଶନ କରୁଛୁ ମ୍ୟାଡ଼ାମ୍। ଆମେ ତାମାନେ ଏଇଟା ବିନମ୍ର ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ମହୋଦୟ ତଥା ସଚିବ ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ସାର୍, ଆପଣମାନେ ପୂର୍ବରୁ ମଧ୍ୟ ଆସିଥିଲେ, ଆନ୍ଦୋଳନକୁ ଓହ୍ଲାଇଥିଲେ, ଆମେ ଅନେକ ଖବର ମଧ୍ୟ କରିଛୁ। ଇଏ ବର୍ଷ ବର୍ଷ ଧରିକି ଆନ୍ଦୋଳନ କରିବେ, ରାଜରାସ୍ତାକୁ ଆସିବେ, ସରକାର ସବୁ ଶୁଣିବେ, ଆଲୋଚନାକୁ ଡାକିବେ, କିନ୍ତୁ ନିଷ୍କର୍ଷ ଜିରୋ।
ଦେଖନ୍ତୁ ମ୍ୟାଡ଼ାମ, ମାନେ ଆମେ ତ ବହୁତ ଆନ୍ଦୋଳନ ଆଗରୁ ବି କରିଛୁ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସମୟରେ ମଧ୍ୟ ଅନେକ ଆନ୍ଦୋଳନ ହେଇଛି, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ସମସ୍ୟାର ଅନ୍ତ ଘଟୁନି। ଦୁଃଖର ପରିତାପର ବିଷୟ ହେଉଛି ଯେ ସ୍ୱାଧୀନତାର 79 ବର୍ଷ ଆମେ ପାଳନ କରୁଛେ, ସ୍ୱାଧୀନତାର 79 ବର୍ଷରେ ଆମେ ପହଞ୍ଚିଲେଣି, ତଥାପି ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିନି। ଚିନ୍ତା କରନ୍ତୁ, ଗୋଟେ ଶିକ୍ଷକ ଚାକିରି ଜୀବନ ଆରମ୍ଭ କରିବ ଯୋଉଠୁ ସେଇଠି ରିଟାୟାର୍ଡ କରିବ, ସାରା ଜୀବନ ଗୋଟିଏ ପୋଷ୍ଟରେ ରହିବ, କିନ୍ତୁ ତାର କୌଣସି ପ୍ରମୋସନ ନାହିଁ। 10 ବର୍ଷ ଚାକିରି କରିଥିବ, କାଲି ସକାଳେ ଗୋଟେ ନୂଆ ଟିଚରଟେ ପୋଷ୍ଟିଂ ପାଇବ, ସିଏ ହେବ ତାଠୁ ସିନିୟର, ସିଏ ହେବ ହେଡ଼ମାଷ୍ଟର ଇନଚାର୍ଜ ଏବଂ ତାକୁ ସମସ୍ତ ସୁବିଧା ମିଳିବ ସରକାରଙ୍କର, ଏବଂ ସିଏ ଅନ୍ୟମାନେ ମାନେ ଯେଉଁମାନେ ସିନିୟର ମାନେ ତାଙ୍କୁ ଡୋମିନେଟ୍ କରିବ। ଏଇଭଳିଆ ଗୋଟେ ମାନେ ସ୍କୁଲ ଲେଭେଲରେ, ବିଦ୍ୟାଳୟ ସ୍ତରରେ ଗୋଟେ ମାନସିକତାର ଯେଉଁ ଆବଶ୍ୟକତା ରହିଛି, ସେ ମାନସିକତା ଯେଉଁଟା ଆମେ ମନ୍ତ୍ରୀ କହିଥିଲେ ଯେ ମାନସିକତା ପରିବର୍ତ୍ତନ ଆବଶ୍ୟକତା ଅଛି। ଆଜ୍ଞା, କେମିତି ମାନସିକତା ପରିବର୍ତ୍ତନ ହେବ ଏଇଭଳିଆ ପରିସ୍ଥିତିରେ? ଆମେ ଯେତେବେଳେ ମାନସିକ
ଗୋଟେ କମନ ରୁମରେ ବସିବେ, ସେୟାରିଂ ହଉଥିବ ଅନେକ କଥା, କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ଆପଣ ସବୁବେଳେ ଜୁନିୟର ଆଉ ସିଏ ଆପଣଙ୍କୁ ସିନିୟରିଟି ଦେଖାଉଥିବେ। ହୁଏତ କଥାବାର୍ତ୍ତା ନହେଲେ ବି କୋଉଠି ନା କୋଉଠି ଫିଲିଙ୍ଗସ୍ ଆସୁଥିବ।
ଦେଖନ୍ତୁ, ଏହା ହେଉଛି ଆମର ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକମାନଙ୍କର ଭାଗ୍ୟର ଚରମ ବିଡ଼ମ୍ବନା। ଆମମାନଙ୍କ ପାଖରେ
ଗୋଟେ ଆଦ୍ୟ ଭାଷା, ଗୋଟେ ହଉଛି ରାଷ୍ଟ୍ରଭାଷା।
ଠିକ୍ କଥା ମ୍ୟାଡ଼ାମ୍, କିନ୍ତୁ ଦେଖନ୍ତୁ, ଆମର ସରକାରୀ ସ୍ତରରେ ଯେଉଁ ନିଯୁକ୍ତି ବ୍ୟବସ୍ଥା ବି ଅଛି, ସେଥିରେ ଯେଉଁ ଆର୍ଟ୍ସ ଟିଚର ମାନେ ପୋଷ୍ଟିଂ ପାଉଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ +2 +3ରେ ଅନର୍ସ ରଖି ପାଠ ପଢ଼ୁଛନ୍ତି, ଆମେମାନେ ମଧ୍ୟ ଆର୍ଟ୍ସ ଭଳିଆ ସଂସ୍କୃତ ଏବଂ ହିନ୍ଦୀକୁ ଅନର୍ସ ଭାବରେ ପାଠ ପଢ଼ୁଛୁ ଏବଂ ସରକାରଙ୍କର ଯେଉଁ ପ୍ରଚଳିତ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ମଧ୍ୟ ଦେଇକି ଆମେମାନେ ମଧ୍ୟ ନିଯୁକ୍ତି ପାଇଛୁ। ଜଣେ ଆର୍ଟ୍ସ ଟିଚର ଶିକ୍ଷାଗତ ଯୋଗ୍ୟତା ଯାହା, ଜଣେ ସାଇନ୍ସ ଟିଚର ଶିକ୍ଷାଗତ ଯୋଗ୍ୟତା ଯାହା, ଆମ ସଂସ୍କୃତ ହିନ୍ଦୀ ଶିକ୍ଷକ ଶିକ୍ଷିକାମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସମାନ ଏବଂ ସେମାନେ ଯେମିତି 100 ମାର୍କର ପାଠ ପଢ଼ାଉଛନ୍ତି, ଆମେମାନେ ମଧ୍ୟ 100 ମାର୍କର ପାଠ ପଢ଼ାଉଛୁ। କିନ୍ତୁ ଜମାରୁ ବି କମ୍ କ୍ଲାସ୍ ନୁହଁ, ଆମମାନଙ୍କର 100 ମାର୍କ, ତାଙ୍କମାନଙ୍କର ମଧ୍ୟ 100 ମାର୍କ।
କମ କ୍ଲାସ କରୁଛନ୍ତି କି?
ଦେଖନ୍ତୁ, ସଂସ୍କୃତ ହଉ ବା ହିନ୍ଦୀ ହଉ, ଭାଷା ଶିକ୍ଷକଙ୍କର ଯୋଗ୍ୟତାର କୌଣସି ଗୁଣରେ କମ୍ ନୁହନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା କମ୍ ନୁହଁ ଏବଂ ଶିକ୍ଷାଦାନ ଶୈଳୀ ଯେଉଁ ଶୈଳୀ ବା ଶିକ୍ଷାଦାନ କରିବାକୁ ହେଲେ ସରକାର ଯେଉଁ ବିଧି ବ୍ୟବସ୍ଥା ସ୍ଥିର କରିଛନ୍ତି, ଯେଉଁ ବିଏଡ଼୍କୁ କମ୍ପଲସରି କରିଛନ୍ତି, ଆମେମାନଙ୍କ ପାଖରେ ମଧ୍ୟ ସମାନ ଶିକ୍ଷାଗତ ଯୋଗ୍ୟତା ଅଛି। ଆମେ 10ରୁ 15 ବର୍ଷ ଧରି ଏଇ ଚାକିରି କରିଆସୁଛୁ, ତଥାପି କାଲି ସକାଳେ 5-6 ମାସ ହେଲା ବା ଆଜି ଯଦି ଯେଉଁ ଶିକ୍ଷକ ନିଯୁକ୍ତି ପାଉଛି, ସିଏ ଆମଠାରୁ ସିନିୟର ହେଇଯାଉଛି ଏବଂ ଆମେ ତାଙ୍କଠାରୁ ଜୁନିୟର ହେଇଯାଉଛୁ, ସମାନ ଶିକ୍ଷକତା ଯୋଗ୍ୟତା ଥାଇ ମଧ୍ୟ।
ହେଲେ ମୁଁ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, କାରଣ ଏ ଭିଜୁଆଲ ଅନେକ କଥା କହୁଛି। ଯଦି ଆମେ କହିପାରିବା ବର୍ଷା ଉପରେ ହଉଛି, ତଳ ଯଦି ଆମେ କହିପାରିବା ପୁରା ଓଦା, ଏବଂ ସେଇ ଓଦା ସରସଡ଼ରେ ବସିକି ମଧ୍ୟ ଶିକ୍ଷକମାନେ ଆନ୍ଦୋଳନ ଚଲେଇଛନ୍ତି। ୟା ଭିତରେ ଅନେକ ଶିକ୍ଷୟିତ୍ରୀ ରହିଛନ୍ତି, ଅନେକ ଶିକ୍ଷକ ରହିଛନ୍ତି, ଯେଉଁମାନେ ରାଜ୍ୟର ବିଭିନ୍ନ କୋଣରୁ ଆସିଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି କି ଗୋଟେ ଇଏ ହେଉଛି ସମ୍ମାନର ଲଢ଼େଇ ଯଦି ଆମେ କହିପାରିବା, କାରଣ ବର୍ଷ ବର୍ଷ ଧରି ଗୋଟିଏ ପୋଷ୍ଟରେ ନିଯୁକ୍ତି ମିଳୁଛି, ପ୍ରମୋସନ ମିଳୁନାହିଁ, ସେମାନଙ୍କୁ କୋଉଠି ଟ୍ରାନ୍ସଫର ମିଳୁନାହିଁ ଏବଂ ସେମାନଙ୍କୁ ଗୋଟେ ଯୋଗ୍ୟତା ଭିତରେ କୁହାଯାଉଛି କି ଆପଣ ତଳ ସ୍ତରର ରହିଛନ୍ତି। ସୂଚନା ଦେବାକୁ ଚାହିଁବି, ଯେବେ ବି ଆମେ କୌଣସି ପରୀକ୍ଷା, ମାଟ୍ରିକୁଲେସନ ପରୀକ୍ଷା ଦେଇଥାଉ, ମାର୍କ ଫେଚିଂ ସବଜେକ୍ଟ ଯଦି ଆମେ କହିଥାଉ, ତାହେଲେ ସାଂସ୍କ୍ରିଟରେ କିଏ କିଏ ପିଲା ରଖିଥିବେ 97, 98, 100 ପର୍ଯ୍ୟନ୍ତ, ଏବଂ ହିନ୍ଦୀରେ ମଧ୍ୟ ସେଇ ସମାନ କଥା ଥାଏ। ଅର୍ଥାତ୍ ମାର୍କ ବଢ଼େଇବାରେ ମଧ୍ୟ ଏଇ ଦୁଇଟି ଯାକ ସବଜେକ୍ଟ ବେଶ ସହାୟକ ହେଇଥାଏ ଆଉ ଏଇମାନେ ହିଁ ପାଠ ପଢ଼େଇଥାନ୍ତି। ଆମେ କିଛି ଟିଚର ମାନଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଏ ବର୍ଷା ତଳ ଓଦା ଆ ଭିତରେ ବସିକି ଆପଣ ଆନ୍ଦୋଳନ ଚଲେଇଛନ୍ତି।
ନମସ୍କାର। ଆମକୁ କିଛି ସେମିତି ଭଲ ଲାଗୁନି ବର୍ଷାରେ ବସିବା ପାଇଁ। ଆମ ପିଲାମାନଙ୍କୁ ବି ଆମେ ଛାଡ଼ିକି ଆସିଛୁ, ଆମକୁ ବି କଷ୍ଟ ଲାଗୁଛି। କିନ୍ତୁ ଆମେ ସିନା ଭଲ ରହିଲେ ଆମେ ପିଲାମାନଙ୍କ କଥା ଚିନ୍ତା କରିପାରିବୁ। ଆମେ ଯଦି ଆମର ଯଦି ପେଟ ପାଟଣାର କଥା, ଆମ ପେଟରେ ଯଦି ମାଡ଼ ହେବ, ଆମକୁ ଯଦି ସ୍କୁଲରେ ଅସମ୍ମାନିତ କରାଯିବ, ପ୍ରାୟ ଶିକ୍ଷକମାନେ କହନ୍ତି ଅସରପା ଗୋଟେ ଚଢ଼େଇ ନା ହିନ୍ଦୀ ସଂସ୍କୃତ ଜଣେ ଶିକ୍ଷକରେ ଗଣାଯାଏ, ଏମିତି ବି କହନ୍ତି। ସେଟା ଆମକୁ ଭଲ ଲାଗେ।
ମୋର ପ୍ରିୟ ଟିଚର ସାଂସ୍କ୍ରିଟ ଟିଚର।
କିନ୍ତୁ ନା, ଆମେ ବି ଆମ ପିଲାମାନଙ୍କର ବହୁତ ପ୍ରିୟ। ପିଲାମାନଙ୍କୁ ଆମେ ସବୁ କ୍ଷେତ୍ରରେ ଆମେ ଦେଖୁ, ମାନେ ଅନ୍ୟ ଶିକ୍ଷକମାନଙ୍କ ଅପେକ୍ଷା ଆମେ ସ୍କୁଲରେ ସମସ୍ତେ ଅଧିକ ମାତ୍ରାରେ କାମ କରୁ। କେହି କହିବେନି ସଂସ୍କୃତ ଶିକ୍ଷକ ଯଦି ଅଳ୍ପ କାମ କରୁଛନ୍ତି, ସେମିତି କିଛି ନାହିଁ। ଆମେ 100 ମାର୍କର ଆମକୁ ଦିଆଯାଇଛି, ଆମେ ମଧ୍ୟ ଠିକଠାକ ପଢ଼ଉଛୁ।
ଶ୍ଲୋକଟିଏ ଯେତେବେଳେ ଭଗବାନଙ୍କୁ ଆମେ ପୂଜା କରୁଛୁ ସଂସ୍କୃତରେ ଗାଉଛୁ, ଯେତେବେଳେ ଆମେ ରାଜ୍ୟ ବାହାରକୁ ଯାଉଛୁ ହିନ୍ଦୀରେ କଥା ହଉଛୁ, ତ ଦୁଇଟିଙ୍କ ଲାଙ୍ଗୁଏଜରେ ସେତିକି ଇମ୍ପୋର୍ଟାନ୍ସ ମଧ୍ୟ ରହିଛି, କିନ୍ତୁ ଯିଏ ୟାକୁ ପଢ଼ଉଛନ୍ତି ତାଙ୍କ ଇମ୍ପୋର୍ଟାନ୍ସ ତ ରହିଛି ତ।
ନମସ୍କାର, ମୁଁ ହେଉଛି ହିନ୍ଦୀ ଟିଚର। ଆଉ ମ୍ୟାଡ଼ାମ୍, ଆମେ ଏଇଠି ବର୍ଷାରେ ଅଛୁ ଆଜି। ଆମର ବି ସମ୍ମାନ ଦରକାର, ଆମର ହେଉଛି ସ୍ୱାଭିମାନ ଦରକାର ନିହାତି। ଆମେ ବି ସ୍କୁଲରେ ସେତିକି କାମ କରୁଛୁ ଯେତିକି ଅଲଗା ଟିଚର ମାନେ କାମ କରୁଛନ୍ତି। ଆମର ବି ସେତିକି ଅଛି ସେଠି, ଯେଉଁଟାକି ଅଲଗା ଟିଚର ମାନେ ଯାହା କରୁଛନ୍ତି, ଆମେ ବି ଛୁଆଙ୍କର ସେତିକି ପ୍ରିୟ। ତ ମ୍ୟାଡ଼ାମ୍, ଆମେ ଏଇ ବର୍ଷାରେ ଏଥିପାଇଁ ଅଛୁ, କିନ୍ତୁ ଆମର ଦାବି ପୂରଣ ହେଲେ ଆମେ ଉଠିବୁ, ନହେଲେ ଆମେ ବସିଛୁ।
ଆପଣ ଶୁଣୁଥିଲେ। ମ୍ୟାଡ଼ାମ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ମୟୂରଭଞ୍ଜରୁ ଆସିଛେ।
କେତେ ବର୍ଷ ପାଠ ପଢେଇଲେଣି ମ୍ୟାଡ଼ାମ?
ମୁଁ ଏଇଠି ହେଲାନି 5-6 ବର୍ଷ ହେଇଗଲାଣି ପଢ଼ିଲିଣି ଆଜ୍ଞା।
ଆପଣଙ୍କ ପଛରେ ଯୋଉମାନେ ଆସୁଛନ୍ତି, ଜଏନ୍ କରିଥିବେ, ଆ ଭିତରେ ଅନେକ ଜଏନ୍ କଲେଣି, ସେମାନେ ଆପଣଙ୍କଠୁ ସିନିୟର ହେଇଯାଉଛନ୍ତି, ଆପଣ ଜୁନିୟର।
ଆଜ୍ଞା, ଅଛନ୍ତି, ସେମାନେ ସିନିୟର ହେଇଯାଉଛନ୍ତି।
କେବେ କିଛି ଲାଗେନି କଥାବାର୍ତ୍ତାରେ, ଆଚରଣ, ଉଚ୍ଚାରଣ, ବ୍ୟବହାରରେ?
ବାହାରେ ସେମିତି ନାହିଁ, ଲେକିନ୍ ଆମକୁ ନିଜକୁ ଫିଲ୍ ହୁଏ କି ନା ସେମାନେ ପଛେ ଆସିକି ଟିକେ ଆମ ଆଗରେ ହେଇଯାଉଛନ୍ତି, ଆମର କ୍ୟାଡର ହେଇନି, ତ ଆମକୁ ନିଜକୁ ବହୁତ ବାଧେ, ଭଲ ଲାଗେନି ଆମକୁ।
ହିନ୍ଦୀ ଟିଚରଟିଏ ହେଇକି ପସ୍ତଉଛନ୍ତି କି ଯଦି ମୁଁ ସାଇନ୍ସ, ଆର୍ଟସ କି ମାଥମେଟିକ୍ସ ଟିଚର ହେଇଥାନ୍ତି?
ନା, ଆମେ ଗର୍ବ କରୁଛେ, ଆମେ ଗର୍ବ କରୁଛେ କି ଆମେ ହିନ୍ଦୀ ଟିଚର ଅଛୁ।
ସେଥିପାଇଁ କି କେବେ ବି ପସ୍ତେଇନୁ। ବହୁତ ଗର୍ବ, ବହୁତ ବହୁତ ଖୁସି ଲାଗୁଛି ଯେ ଆମେ ହିନ୍ଦୀ ଟିଚର ବୋଲି।
ଆମେ ଆମ ରାଷ୍ଟ୍ରଭାଷାକୁ ଆଗେ ନେଇକି ଯାଉଛେ।
ହେଲା ମତେ
ସରକାରୀ ସ୍ତରରେ ଏଇ ଯୋଉ ମନୋବୃତ୍ତି, ଏ ମନୋବୃତ୍ତିରେ ମନ ମରିଯାଉଛି କି?
ନା, ବିଲକୁଲ ମରୁନି, କିନ୍ତୁ ଯଦି କିଛି କଥା ସେ ଆମ ସବଜେକ୍ଟକୁ ଡାଉନ୍ କରିକି କଥା କୁହାହଉଛି, ସେତେବେଳେ ଆମକୁ ବହୁତ ବାଧୁଛି। କାହିଁକି ଆମେ ବି ଏମିତି ସବୁ ଟିଚର୍ସ ମାନଙ୍କର ଆମେ ସବୁ କାମ କରୁଛେ, କିନ୍ତୁ ପରେ ଆମକୁ ଶୁଣା ହଉଛୁ ସେମାନେ କିଛି କରିପାରୁନାହାନ୍ତି, ତାଙ୍କୁ ପଛରେ ରଖିକି ସେମାନଙ୍କୁ ଆଗରେ କାମ ଦିଆହଉଛି,
ଗୋଟେ ହିନ୍ଦୀ ଟିଚର, ଗୋଟେ ସାଂସ୍କ୍ରିଟ ଟିଚର, ଅଲରାଉଣ୍ଡର, ଅଲରାଉଣ୍ଡର।
ସବୁବେଳେ ଅବହେଳା କରାହଉଛି
ଦେଖନ୍ତୁ, ମୁଁ କଲଚରାଲ ଆକ୍ଟିଭିଟିଜ ବି କରାଏ, ମୁଁ କୌଶଳୀର ମୁଁ ମେଣ୍ଟର ଅଛି, ମୁଁ ଗୋଟେ PhD holder.
ସବୁ ଆନୁଆଲ ସ୍ପୋର୍ଟସ
ଆମର କ୍ୱାଲିଫିକେସନରେ ଆମର କମ୍ ନାହିଁ, PhD holder. ଆମେ MPhil କରିଛୁ, PhD କରିଛୁ, BEd MEd କରିଛୁ, ବୁଝିଲେ?
ପାଠ ପଢି ଆପଣ PhD କଲେ, ଆପଣ କଣ ହେଡ୍ ସାର୍ଟିଏ ହେଇପାରିବେନି? ଆପଣଙ୍କ ପାଖରେ କଣ ଯୋଗ୍ୟତା ନାହିଁ ଆଡମିନିଷ୍ଟ୍ରେସନ?
ସେଥିପାଇଁ କି ତ ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ନା।
ସେ ନାହିଁ କରିକି ତ
ସେ ନାହିଁ ବୋଲି ଆମକୁ ସେଇ ସମ୍ମାନଟା ମିଳୁନି ବୋଲି ଆମେ ସ୍ୱତନ୍ତ୍ର ଷ୍ଟେଟ୍ କ୍ୟାଡର ଚାହୁଁଛୁ। हम लोग ଆମେ ଚାହୁଁଛୁ ସେଇଟା, ଆମକୁ ଜଷ୍ଟିସ୍ ମିଳୁ, ଆମେ ହବାକୁ ଚାହୁଁଛୁ ହେଡମାଷ୍ଟର, ହେଡମିଷ୍ଟ୍ରେସ୍।
ଆଜ୍ଞା ମ୍ୟାଡ଼ାମ, ଟିକେ ଆଜ୍ଞା,
ବହୁ ବର୍ଷ ପୂର୍ବରୁ ଯେଉଁ ନିୟମ ଚାଲିଛି, ତାକୁ ଏବେ ଚେଞ୍ଜ କରିବାର ଅଛି, କାରଣ ବହୁ ପୂର୍ବରୁ ଆମ ହିନ୍ଦୀ ସାଂସ୍କ୍ରିଟର ବିଏଡ୍ ନଥିଲା। ତେଣୁ ଯେଉଁମାନେ ବିନା ବିଏଡ୍ ଧାରୀଙ୍କୁ ଚାକିରିରେ ଦେଉଥିଲେ, ତେଣୁ ତାଙ୍କ ପ୍ରମୋସନ ହେଉନଥିଲା। ଏବେ ଆମେ ସମସ୍ତେ ହାଇଲି କ୍ୱାଲିଫାଏଡ୍, PhD BEd କରିକି ଆମେ ସବୁ ଏଣ୍ଟ୍ରାନ୍ସ ଦେଇକି ସବୁ କ୍ୱାଲିଫାଏଡ୍ ହେଇକି ଏକ୍ଜାମ୍ ଦେଇକି ଆମେ ଆସୁଛୁ। କିନ୍ତୁ ସେ ଯେଉଁ ପୁରୁଣା ନିୟମ ରହିଯାଇଛି, ତାକୁ ଆଉ ଚେଞ୍ଜ କରା ହେଉନି।
ଟ୍ରାନ୍ସଫର କଥା ବି ଦେଖନ୍ତୁ, ଟ୍ରାନ୍ସଫର ବି ହେଇପାରୁନାହାନ୍ତି ହିନ୍ଦୀ
ଯିଏ ଯୋଉଠି ରହିଲା ସେମିତି ଭାବରେ। ମୁଁ ପୁଣି ଟିକେ ବାରମ୍ବାର କହୁଛି, ଟିକେ ଭିଜୁଆଲ ଦେଖନ୍ତୁ। ବର୍ଷା ତୁହାକୁ ତୁହା ଆମେ ରିପୋର୍ଟିଂ କଲାବେଳେ ବି ଓଦା ହେଇଯାଉଛୁ। ୟାର ଭିତରେ ଘଣ୍ଟା ଘଣ୍ଟା ଧରିକି ଏମିତି ଭାବରେ ତଳ ଓଦା ଉପରେ ଓଦା ଯଦି ଆମେ କହିପାରିବା, ତାରି ଭିତରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କାରଣ ଇଏ ସମ୍ମାନର କଥା, ସ୍ୱାଭିମାନର କଥା, ନ୍ୟାଯ୍ୟ ଦାବି କଥା। ସଙ୍ଗୀତା, ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ସରକାରୀ ସ୍ତରରେ ଆଲୋଚନା ପାଇଁ ଯଦିଓ ବିଧିବଦ୍ଧ ଭାବରେ ଏଠାକୁ କେହି ଆସିନାହାନ୍ତି, କିନ୍ତୁ ପ୍ରତିନିଧି ଭାବରେ ଏକାମର ବିଧାୟକ ବାବୁ ସିଂ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ଡାକିଛନ୍ତି। ସର୍କିଟ ହାଉସରେ ସେମାନଙ୍କ ସହିତ ଆଲୋଚନା ହେଉଛି। ହୁଏତ ଏ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ବାବୁ ସିଂ ବୋଧେ ନେଇଛନ୍ତି, ଆଉ ଯୋଉଥିପାଇଁ କି ଏମାନଙ୍କ ପାଖକୁ ଆସିଥିଲେ। ତଥାପି ଆଲୋଚନା କରିବା। ଆସିଥିଲେ ବାବୁ ସିଂ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ ଆଲୋଚନା ପାଇଁ ଯାଇଛନ୍ତି?
ବାବୁ ସିଂ ଭାଇ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ତାର ଗୋଟେ କମିଟି ଗଢ଼ା ହେଇଛି, ସେ ମାନେ କ୍ୟାଡର ରୁଲ୍ସ ବାବଦରେ ତାର ଆଲୋଚନା ଚାଲିଛି। ଆଗାମୀ ଦିନରେ କ୍ୟାଡର ରୁଲ୍ ସଂଶୋଧନ ହେଇ ଆମକୁ ଆମେ ତ ବହୁତ ଦିନ ହେଲା ଏଇ ଆଶା ଆଉ ପ୍ରତିଶ୍ରୁତି କି ଦେଇ ଆସୁଛୁ, କିଛି କୌଣସି କାର୍ଯ୍ୟ ବା ଫଳପ୍ରଦ ହେଉନାହିଁ।
ଆଶା ରହୁଛି ସରକାରୀ ସ୍ତରରେ।
ତେଣୁ ଆମେ ସରକାରଙ୍କ କତିରେ ଆମେ ଏତିକି ନିବେଦନ ରହୁଛି, ଯେଉଁ ପ୍ରତିଶ୍ରୁତି ନୁହଁ, ତାକୁ କାର୍ଯ୍ୟକାରୀ କରି ଦେଖାନ୍ତୁ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକାରୀ ମାନେ ଯେହେତୁ ଆମେ ଯେତେବେଳେ ସ୍କୁଲ ଆଜି ଛୁଟି ନେଇ ଆସିକି ଏଠି ଷ୍ଟ୍ରାଇକ୍ରେ ବସିଛୁ, କିଛି ଅସୁବିଧା ହେଉଛି ଘଟୁଛି ବୋଲି ସ୍କୁଲ କ୍ଷେତ୍ରରେ, ତେଣୁ ତ ଆମେ ଆସିକି ଏଠି ଷ୍ଟ୍ରାଇକ୍ରେ ବସିଛୁ। ତେଣୁ
ସାର୍, ଅନିର୍ଦ୍ଦିଷ୍ଟ କାଳ ହେଲେ ପିଲାଙ୍କର ପାଠପଢ଼ା ଅଛି, ପିଲା
ଆମେ ରୋଟେସନ୍ ୱାଇଜ୍ ଆସିକି ବସିବୁ। ଯଦି ସରକାର ଆଜି ନ ମାନନ୍ତି, ତାହେଲେ ଆମେ ଚିନ୍ତାଧାରା କରିଛୁ ଯେ କି ଆମେ ରୋଟେସନ୍ କରି ଜିଲ୍ଲା ୱାଇଜ୍ ରୋଟେସନ୍ କରି ଆସି ଆମରଣ ଅନଶନ ଚାଲେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଏ ଚାଲିବ। ସରକାର ସବୁରେ ପରିବର୍ତ୍ତନ ଆଣିଲେ, ଏଲ୍ଇପିରେ ପରିବର୍ତ୍ତନ ଆଣିଲେ, ଶିକ୍ଷାନୀତିରେ ପରିବର୍ତ୍ତନ ଆଣିଲେ। ଆଜି ପିଅନଟି ବି ଆଜି ସେଠି ପ୍ରମୋସନ୍ ପାଉଛି, ପିଅନଟି ପ୍ରମୋସନ୍ ପାଇ ସିନିୟର କ୍ଲର୍କ ହେଇପାରୁଛି। କିନ୍ତୁ ଗୋଟେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ସେଇ ହିନ୍ଦୀ ସଂସ୍କୃତରେ ତା ଜୀବନଟା ବିତି ଯାଉଛି, କିନ୍ତୁ ତା କ୍ଷେତ୍ରରେ କିଛି ପରିବର୍ତ୍ତନ ହେଉନି। ସରକାର ସବୁଥିରେ ପରିବର୍ତ୍ତନ। ଆଜି ଗୋଟେ ଷ୍ଟେଟ୍ କ୍ୟାଡର ନାହିଁ ବୋଲି ଗୋଟିଏ ଶିକ୍ଷକ, ଆଜି ସବୁ ଶିକ୍ଷକ ଟ୍ରାନ୍ସଫର ହେଇପାରୁଛନ୍ତି, କିନ୍ତୁ ଗୋଟେ ଷ୍ଟେଟ୍ କ୍ୟାଡର ନାହିଁ ବୋଲି ଗୋଟେ ହିନ୍ଦୀ ସଂସ୍କୃତ ଶିକ୍ଷକ ସେଇ ତା କିଏ କଳାହାଣ୍ଡିରେ ପଢ଼ିଛି, କିଏ କନ୍ଧମାଳରେ ପଢ଼ିଛି, କିଏ ମାଲକାନଗିରି।
ଟ୍ରାନ୍ସଫର ସିଷ୍ଟମ ହେଲା, ସେଥିରେ ଆପଣମାନେ ସାମିଲ
ତା ଦେହରେ ସାମିଲ ହେଇପାରିଲେନି। ତା ଦେହରେ ହିନ୍ଦୀ ସଂସ୍କୃତ ଶିକ୍ଷକ ତା ଦେହରେ ବଳି ପଡ଼ିଗଲେ। ସିଏ ଯିଏ ଯାହା ଜାଗାରେ ପଡ଼ିଛି ସବୁ, ସେ ଟିଜିଟି ଆର୍ଟ୍ସ ଟିଚର ଆସିପାରିଲା ତା ଘରକୁ, ଗୋଟିଏ ପ୍ରାଇମେରୀ ଟିଚର ବି ତା ବାପା ମା ପାଖକୁ ଆସିପାରିଲା, କିନ୍ତୁ ହିନ୍ଦୀ ସଂସ୍କୃତ ଶିକ୍ଷକ ଯେହେତୁ କ୍ୟାଡର ନାହିଁ, କ୍ୟାଡରରେ ତ କ୍ୟାଡର ଗୋଟେ ପ୍ରତିବନ୍ଧକ ତମ ପାଇଁ ସୃଷ୍ଟି ହେଲା।
ଅସୁସ୍ଥ ଥାନ୍ତି କିମ୍ବା ସ୍ତ୍ରୀ ଅସୁସ୍ଥ ଥାଏ, ପିଲା ଛୁଆଙ୍କର ପାଠ ପଢ଼ା, ଏମିତି ଅନେକ ପ୍ରକାରର ରିଜିନ୍ ଥାଏ କି ଟ୍ରାନ୍ସଫର ସେମାନେ କରାନ୍ତି। ଆପଣମାନଙ୍କର କେବେ ଟ୍ରାନ୍ସଫର ହେଇପାରିବ?
ଧନ୍ୟବାଦ ଦେବି ପ୍ରଥମେ ମ୍ୟାମ୍, ଆପଣ ଏକଥା ବୁଝିପାରୁଛନ୍ତି, କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଏତିକି ବି ଜାଣିପାରୁନାହାନ୍ତି। ଯଦି ସେମ୍ କ୍ୱାଲିଫିକେସନ୍ ରହୁଛି, ସେମ୍ ଦରମା ରହୁଛି, ପୋଷ୍ଟିଂ କ୍ରାଇଟେରିଆ ସମସ୍ତଙ୍କ ସମାନ ରହୁଛି, ତାହେଲେ ଅସୁବିଧା କେଉଁଠି ଅଛି? ଏତିକି ଆଜି ଏଇ ଯଦି ସମସ୍ତଙ୍କ ପେଟରେ ଭୋକ ନଥାନ୍ତା, ତାହେଲେ ଏ ବର୍ଷାକୁ ଖାତିର ନ କରିକି ସମସ୍ତେ କେହି ବି ଦେଖନ୍ତୁ, ମାନେ କେହି ଟିକେ ଟିକେ ପିଲାଙ୍କୁ ଛାଡ଼ିକି ଆମର ଯେଉଁ ମା ମାନେ ଅଛନ୍ତି, ଆଉ ଆମେ ସ୍କୁଲ ଛାଡ଼ିକି ବି ଆସିଛୁ, ଏମିତି ବି ଦୁଃଖରେ ଆସିଛୁ, କିନ୍ତୁ ପ୍ରାର୍ଥନା ସଭା କତରୁ ଆରମ୍ଭ କରି ଯଦି ସ୍କୁଲର ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ସେଥିରେ ନିଶ୍ଚିତ ଆମେ କହୁନୁ ଯେ ଅନ୍ୟମାନେ ସାଥ ଦେଉନାହାନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ପାତର ଅନ୍ତର ନୀତି କ'ଣ ପାଇଁ, କେଉଁଠି ଏଠି ଅସୁବିଧା ରହୁଛି, ସେତିକି ସରକାର ତର୍ଜମା କରିବା ପାଇଁ ଆଜି ଗୋଟିଏ ଦିନ ଚେତେଇ ଦେଇଛୁ। ୟା ପରେ ସରକାର ହିଁ ଦାୟୀ ରହିବ। ଶିକ୍ଷକ ଏକତା ଜିନ୍ଦାବାଦ।
ଜଣେ ଆର୍ଟ୍ସ ଆଉ ସାଇନ୍ସ ଟିଚର ସେ ବାରମ୍ବାର ମ୍ୟୁଚୁଆଲ କରିପାରୁଥିବା ବେଳେ ଜଣେ ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ୱାନ୍ସ ମାନେ ଗୋଟିଏ ଟାଇମ୍ ମ୍ୟୁଚୁଆଲ କରିବାକୁ ନିୟମ ଅଛି।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ଏମିତି ଭାବରେ ଆମରଣ ଅନଶନରେ ବସିବେ। ଯେମିତି ଭାବରେ ଶିକ୍ଷା ବ୍ୟବସ୍ଥା ଦୋହଲି ନଯାଉ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାରର ଅନିଷ୍ଟ ନ ହେଉ, ସେ କଥା ବି ବିଚାର ହେବ। କିନ୍ତୁ ଏକଥା ବି ବିଚାର ହେବ କି ଆମେ ଯେଉଁ ଆତ୍ମସମ୍ମାନ ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ, ଇଏ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆମକୁ ରଖିଦିଆଯାଇଛି ବିନା ପ୍ରମୋସନରେ, ସେ କଥା ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଦାବି ପୂରଣ ହେଇନାହିଁ, ଏମିତି ଭାବରେ ଖରା ବର୍ଷା ଶୀତ କାକରେ ଏଇ ରାଜରାସ୍ତାରେ ବସି ରହିବେ ଏବଂ ଆମରଣ ଅନଶନ କରିବେ।